ତସ୍କରୀ ବିରୋଧରେ ପୋଲିସର ବଡ଼ ଅଭିଯାନ। ଚାରି ଜିଲ୍ଲାର 46 ସ୍ଥାନରେ ଏକକାଳୀନ ଚଢ଼ାଓ। ପୁଳାପୁଳା ଟଙ୍କା ସାଙ୍ଗକୁ ଓ ସୁନା ଜବତ। ରେଡ୍ରେ ଜବତ ହେଲାଣି କୋଟିରୁ ଅଧିକ କ୍ୟାସ୍। ଗୋ ତସ୍କରୀ ଓ ଗୋ ମାଫିଆ ବିରୋଧରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଅଭିଯାନ। କେନ୍ଦୁଝର ପୋଲିସର ନେତୃତ୍ୱରେ ଚାରୋଟି ଜିଲ୍ଲାର 46ଟି ସ୍ଥାନରେ ଏକାସାଥିରେ ବ୍ୟାପକ ଚଢ଼ାଓ ଚାଲିଛି। ଏହି ଏକକାଳୀନ ଚଢ଼ାଓ ମାଧ୍ୟମରେ ଗୋ ତସ୍କରୀ ସମ୍ପୃକ୍ତ ଏକ ନେଟୱାର୍କକୁ ଭାଙ୍ଗିବା ଲକ୍ଷ୍ୟ ରଖାଯାଇଛି। ଚଢ଼ାଓରେ କେନ୍ଦୁଝର ଜିଲ୍ଲାର ଶାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ତୁରମୁଙ୍ଗା ଓ ଜାମୁଯୋଡି ଅଞ୍ଚଳ ମଧ୍ୟ ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ଟେଣ୍ଟପୋଷି, ଚଢ଼େଇବୋଳ, କେଣ୍ଡରେଇ ଓ ଠାକୁରମୁଣ୍ଡା ଅଞ୍ଚଳରେ ମଧ୍ୟ ରେଡ୍ ଜାରି ରହିଛି। ଯାଜପୁର ଜିଲ୍ଲାର କୋରେଇ ଓ ଯାଜପୁର ସହ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ଓ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ପୋଲିସର ଘନ ଘନ ଚଢ଼ାଉ ଚାଲିଛି। ସ୍ଥାନୀୟ ପୋଲିସର ସହଯୋଗରେ କେନ୍ଦୁଝର ପୋଲିସ ଦ୍ୱାରା ଚାଲିଥିବା ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏଏସ୍ଆଇ ଓ ଏଏସ୍ଆଇ ସହିତ 18 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଦଳ ମୁତୟନ ରହିଥିଲେ। କେନ୍ଦୁଝର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ଏହି ରେଡ୍ରେ ପୋଲିସରେ 1 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ଓ ମୂଲ୍ୟବାନ ସୁନାଗହଣା ମଧ୍ୟ ଜବତ କରିଛି। ଏହାସହ ଗୋ ତସ୍କରୀ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ତଥ୍ୟ ମଧ୍ୟ ପୋଲିସର ହାତରେ ପଡ଼ିଥିବା ସୂଚନା ମିଳିଛି। ପୋଲିସର ସୂତ୍ର ଅନୁସାରେ, ଏହି ଗୋ ମାଫିଆ ଚକ୍ର ଦୀର୍ଘ ଦିନ ଧରି ବାରମ୍ବାର ଅବୈଧ ଗୋ ତସ୍କରୀ କାର୍ଯ୍ୟରେ ଲିପ୍ତ ଥିଲେ। ସେଥିପାଇଁ ପୋଲିସ ପୂର୍ବରୁ ସେମାନଙ୍କ ଉପରେ ଗୋପନ ନଜର ରଖି ଆସୁଥିଲା ଏବଂ ଠିକ୍ ସମୟରେ ଏହି ବୃହତ୍ ଚଢ଼ାଉ ଚଳାଇଛି। ଆଗାମୀ ଦିନରେ ଏହି ମାମଲାରେ ଆହୁରି ଗିରଫ ଓ ଖୁଲାସା ହେବାର ଆଶଙ୍କା ମଧ୍ୟ ରହିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।